ଜୟ ଜଗନ୍ନାଥ। ମୁଁ ଲ ଅଫ୍ ଆଟ୍ରାକ୍ସନର ଯେତେ ବି ସବୁ ଟେକ୍ନିକକୁ ନେଇକି ଭିଡିଓ କରିଛି ନା, ଆଜି ଏଇ ଯୋଉ ଭିଡିଓଟା କରୁଛି, ଲ ଅଫ୍ ଆଟ୍ରାକ୍ସନର ଯେତେ ବି ସବୁ ପାୱାରଫୁଲ ଟେକ୍ନିକ୍ ଅଛି, ଏ ଟେକ୍ନିକ୍ ହଉଛି ସେ ଭିତରୁ ଗୋଟେ ମୋଷ୍ଟ ପାୱାରଫୁଲ ଟେକ୍ନିକ୍। ଆପଣମାନେ ଥମ୍ବନେଲରୁ ପଢିକି ଜାଣିସାରିଥିବେ ଯେ ଏ ଟେକ୍ନିକ୍ର ନାଁ ହଉଛି ୱାଟର ଟେକ୍ନିକ୍। ମାନେ ପାଣି ଭିତରେ ବହୁତ ସାରା ଚମତ୍କାରିତା ଅଛି, ଯୋଉଟା କି ଆମେମାନେ ଜାଣିନାହାନ୍ତି। ପାଣି ଆମ ଜୀବନକୁ ବଦଳେଇ ପାରେ। ପାଣି ଆମର ସବୁ ସ୍ୱପ୍ନକୁ ପାଇବାରେ ଆମକୁ ସାହାଯ୍ୟ କରିପାରିବ। ଆମର ସବୁ ଡ୍ରିମକୁ ମ୍ୟାନିଫେଷ୍ଟ କରିବାରେ ପାଣି ଆମକୁ ବହୁତ ସାହାଯ୍ୟ କରିପାରିବ। କିନ୍ତୁ ସବୁ କିଛି ପାଇବା ପାଇଁ ପାଣିକୁ କେମିତି ୟୁଟିଲାଇଜ କରାଯାଏ, ପାଣିକୁ କେମିତି ୟୁଜ୍ କରାଯାଏ, ସେଇଟା ଆମେ ଜାଣିନାହାନ୍ତି। ଯୋଉଟା କି ଏ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି ଯେ ପାଣିକୁ ଆମେ କେମିତି ୟୁଜ୍ କରିବା, ସୋ that କି ଆମର ଯାହା ବି ସବୁ ଡ୍ରିମ୍ ଅଛି, ଆମେ ଇଜିଲି ସେ ସବୁକୁ ଆଚିଭ୍ କରିପାରିବା। ଆଣ୍ଡ ସେଥିପାଇଁ ଆମକୁ କିଏ ସାହାଯ୍ୟ କରିବେ? ଆମ ଜୀବନର ଯିଏ ମୂଳ, ମାନେ ପାଣି। ଓକେ, ହିନ୍ଦୁ ଗ୍ରନ୍ଥ ମାନଙ୍କରେ ବି ଲେଖାଯାଇଛି ଯେ ପାଣି ବିନା ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ଗୋଟେ ମଣିଷ ଜନ୍ମ ହବାଠୁ ନେଇକି ମରିବା ପର୍ଯ୍ୟନ୍ତ ପାଣି ନିହାତି ଦରକାର। ଓକେ, ତ ପାଣି ଭିତରେ ଏମିତି କଣ ପାୱାରଟା ଅଛି ଯେ ମଣିଷର ଜୀବନ ହିଁ ଅଚଳ ହେଇଯିବ ଯଦି ପାଣି ନାହିଁ? ଆମେ ସମସ୍ତେ ପାଣି ପିଅନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ଜଳ ହିଁ ଜୀବନ। କିନ୍ତୁ କଣ ପାଇଁ ଏଇଟା, ସେଇଟାକୁ କେହି ବି ଜାଣିବା ପାଇଁ ଟ୍ରାଏ କରିନାହାନ୍ତି। ବଟ୍ ସବୁ ପରୀକ୍ଷା ନିରୀକ୍ଷା କରିବାରେ ଗୋଟେ ଦେଶ ନମ୍ବର ୱାନ୍, ସେଇ ହଉଛି ଜାପାନ ଦେଶ। ତ ଜାପାନରେ ଜଣେ ଡକ୍ଟର ଥିଲେ, ତାଙ୍କ ନାଁ ହଉଛି ଡକ୍ଟର ଇମୋଟୋ ମସାରୁ। ଓକେ, ତାଙ୍କ ନାଁ ହଉଛି ଡକ୍ଟର ଇମୋଟୋ ମସାରୁ। ତ ସିଏ ରହିପାରିଲେନି। ସିଏ ତାଙ୍କ ମାଇଣ୍ଡରେ ଚାଲିଲା ଯେ ପାଣିରେ ଏମିତି କଣ ଅଛି, ପାଣି କଣ ପାଇଁ ଏତେ ମାନେ ସବୁଠି ୟୁଜ୍, ମାନେ ଯାହା ବି ହେଲେ ପାଣି ଦରକାର। ତ ସିଏ 22 ବର୍ଷ ସେ ରିସର୍ଚ୍ଚ କଲା ପରେ ଜାଣିବାକୁ ପାଇଲେ, ପାଣି ଭିତରେ ଯୋଉ ଅଣୁ ସବୁ ଅଛି ନା, ମଣିଷ ଦେହ ଭିତରେ ସେ ଅଣୁ ସବୁ ଅଛି। ମାନେ ପାଣି ଡାଇରେକ୍ଟ ମଣିଷର ସବକନସିୟସ ମାଇଣ୍ଡ ସହିତ କନେକ୍ଟ ହେଇକି ଅଛି। କାହିଁକି ନା ପାଣି ଭିତରେ ଯୋଉ ଅଣୁ ଅଛି, ମଣିଷ ଦେହ ଭିତରେ ସେ ଅଣୁ ଅଛି। ଦୁନିଆର ବଡ ବଡ ଡକ୍ଟର ଆଣ୍ଡ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଜାଣିବା ପାଇଁ ପାଇଛନ୍ତି, ମୁଁ କହୁନି, ସେମାନେ କହୁଛନ୍ତି ଯେ ମଣିଷ ଦେହ ଭିତରେ 70%, ମାନେ 70% ପାଣି ଅଛି। ତ ବାହାରେ ଯୋଉ ପାଣି ଅଛି ସେ ଅଣୁ ଆଉ ମଣିଷ ଭିତରେ ଯୋଉ ପାଣି ଅଛି ସେ ଅଣୁ ମ୍ୟାଚ୍ କରିଯାଏ। ସେଥିପାଇଁ ଯଦି ଗୋଟେ ମଣିଷ ଗାଧେଇ ନଥାଏ ଗୋଟେ ଦିନ, ତାକୁ ଭାରି ନେଗେଟିଭ ଫିଲ୍ ହୁଏ। ବଟ୍ ଯେତେବେଳେ ସେ ପାଣି ଢାଳି ହେଇଯାଏ, ବାହାର ପାଣିର ଅଣୁ ଆଣ୍ଡ ତା ଦେହ ଭିତରେ ଥିବା ପାଣିର ଅଣୁ ଯେତେବେଳେ ମ୍ୟାଚ୍ କରିଯାଏ ନା, ତା ଦେହ ଭିତରେ ଗୋଟେ ଉର୍ଜା କ୍ରିଏଟ ହୁଏ ଆଣ୍ଡ ତାକୁ ଫ୍ରେଶ ଲାଗେ, ତାକୁ ପଜିଟିଭିଟି ତା ମାଇଣ୍ଡରେ କ୍ରିଏଟ ହୁଏ, ପଜିଟିଭିଟିନେସ୍ ତା ମାଇଣ୍ଡରେ କ୍ରିଏଟ ହୁଏ ଯେ ହଁ, ଏବେ ଭଲ ଲାଗିଲା, ଏବେ ଗାଧେଇ ପଡିଲି, ଭଲ ଲାଗିଲା। ଓକେ, ତ ପାଣି ଭିତରେ ବହୁତ ସାରା ଚମତ୍କାରିତା ଅଛି। ଆପଣମାନେ ଯେମିତି ହେଲେ ବି ଦେଖିଥିବେ, ବଡ ବଡ ପୂଜାଠୁ ନେଇକି ଛୋଟ ଛୋଟ ଘରେ ଯୋଉ ସଂକ୍ରାନ୍ତି ହୋମ ହୁଏ, ଭାଇନା ଆସିବା ମାନେ ପାଣି ଆଣ, ପାଣି ଆଣ। ବ୍ରାହ୍ମଣ ମାନଙ୍କୁ ଆପଣ ଦେଖିଥିବେ ଛିଞ୍ଚି ପକଉଥିବେ ଏପଟ ସେପଟ, ଆଗ ପଛ ଡାଁ ବାଁ ସବୁଆଡେ ଛିଞ୍ଚି ପକଉଥିବେ, ଓମ ମଙ୍ଗଳ ଇସ୍, ଓମ ସ୍ୱାହା ଇସ୍ ପାଣି। ଆଣ୍ଡ ସେଇଟା ଯେତେବେଳେ ପଡି ଯାଉଥିବ, ଆମ ମନ ବି ଶାନ୍ତି, ହଁ, ରେଡି, ସବୁ ଠିକ ହେଇଗଲା। ଯଦି ଆମ ଘର ଭିତରେ ଆମକୁ କିଛି ନେଗେଟିଭିଟି ଫିଲ୍ ହଉଥାଏ ଯେ ନା ଭଲ ଲାଗୁନି ଘରଟା, କାହିଁ କେମିତି କେମିତି ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ମା ମାନେ କୁହନ୍ତି, ଏ ଗଙ୍ଗା ଜଳ ଟିକେ ଆଣିଲ, ଛିଞ୍ଚି ଦିଅ, ଛିଞ୍ଚି ଦିଅ। ତାପରେ ସାଙ୍ଗେ ସାଙ୍ଗେ ଆମ ମାଇଣ୍ଡକୁ ରିଲାକ୍ସେସନ ମିଳିଯାଏ। ହଁ, ଗଙ୍ଗା ପାଣି ଛିଞ୍ଚା ହେଇଗଲା ମାନେ ଏଇନା ପୁରା ମନ ଭିତରେ ପଜିଟିଭିଟି କ୍ରିଏଟ ହେଇଗଲା। ପାଣି ଗୋଟେ ଏମିତିଆ ଜିନିଷ ଯୋଉଟା କି ଡାଇରେକ୍ଟ ମଣିଷର ମାଇଣ୍ଡ ସହିତ କନେକ୍ଟ ହେଇକି ଅଛି। ପାଣି ଯଦି ଚାହୁଁଛି, ଦେନ୍ ମଣିଷ ଭିତରେ ଯୋଉ ନେଗେଟିଭିଟି ଅଛି, ଯୋଉ ନେଗେଟିଭ ଥଟ୍ କ୍ରିଏଟ ହଉଛି, ପାଣି ପାଇଁ ସେ ନେଗେଟିଭ ଥଟ୍ ବି କୁଆଡେ ଗାୟବ ହେଇଯାଉଛି। ସାଙ୍ଗେ ସାଙ୍ଗେ ମଣିଷ ପଜିଟିଭ ହେଇଯାଉଛି। ପାଣି ଭିତରେ ସେ ପାୱାର ଅଛି। ତ ଏବେ ମୁଁ କହିବା ପାଇଁ ଚାହୁଁଛି ଯେ ୱାଟର ଟେକ୍ନିକ କେମିତି କରାଯାଏ, କେମିତି କଣ କଲେ ଆମେ ପାଣିକୁ ୟୁଜ୍ କରିକି ଆମ ଲାଇଫରେ ଯାହା ବି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର ଯାହା ବି ଡ୍ରିମ୍ ଅଛି, ଯୋଉଗୁଡ଼ା ଆମେ ପାଇବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ଆମେ ପାଇପାରିବା କେମିତି। ତ ମୁଁ ଏବେ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଜନ୍ମ ହବାଠୁ ନେଇକି ଆଜି ପର୍ଯ୍ୟନ୍ତ ଆପଣମାନେ ପାଣି ପିଉଛନ୍ତି, ଅଦରୱାଇଜ ବଞ୍ଚି ନଥାନ୍ତେ। ପାଣି ପିଉଛନ୍ତି, ବଟ୍ କେମିତି ପିଉଛନ୍ତି? ବୋତଲ ଧରିଲେ, ଢକ୍ ଢକ୍ କରିକି ପିଇଦେଲେ କି ନହେଲେ ଗ୍ଲାସରେ ଢାଳିକି ପିଇଲେ, ଏମିତି ହିଁ ପିଉଛନ୍ତି। କିନ୍ତୁ ୱାଟର ଟେକ୍ନିକ ହଉଛି କଣ ନା, ପାଣି ଆପଣ ସେମିତି ନର୍ମାଲି ପିଅନ୍ତୁନି, ପାଣି ସହିତ କଥା ହୁଅନ୍ତୁ। ଓକେ, ପାଣି ସହିତ କଥା ହୁଅନ୍ତୁ। ଆପଣଙ୍କର ଡ୍ରିମ୍ ଯାହା ଅଛି, ସେଇଟା ପାଣିକୁ କୁହନ୍ତୁ। ଯଦି ଆପଣଙ୍କର ଡ୍ରିମ୍ ଅଛି, ମୁଁ ଗୋଟେ ଡ୍ରିମ୍ ଘର ମୁଁ ଭିଜୁଆଲାଇଜ କରିକି ଦେଖିଛି, ମୋ ଘର ଏମିତିଆ ହେଇଥିବ, ଆପଣ ସେ ଜିନିଷଟା ପାଣିକି କୁହନ୍ତୁ ଯେ ହେ ପ୍ରଭୁ, ଆପଣଙ୍କ ସାହାଯ୍ୟ ପାଇଲି, ଆପଣ ମତେ ବହୁତ ସାହାଯ୍ୟ କଲେ, ମୁଁ ମୋ ଡ୍ରିମ୍ ଘରକୁ କରିଦେଇଛି। କରିବି ନୁହଁ କି ସାହାଯ୍ୟ କରନ୍ତୁ ମୁଁ କରିବି, ନୋ, ଆପଣ ମତେ ସାହାଯ୍ୟ କଲେ, ମୁଁ ମୋ ଡ୍ରିମ୍ ଘରକୁ କରିଦେଇଛି। ପ୍ରେଜେଣ୍ଟ ଟେନ୍ସ ସବୁବେଳେ ମନେ ରଖିଥାନ୍ତୁ, ପ୍ରେଜେଣ୍ଟ ଟେନ୍ସ। ପାଣିକୁ ପ୍ରେଜେଣ୍ଟ ଟେନ୍ସର କହିବେ ଯେ ହେ ପ୍ରଭୁ, ମୋର ସ୍ୱପ୍ନ ଥିଲା ଗୋଟେ ଏଇ ଗାଡି କିଣିବାର, ଆପଣ ମତେ ସାହାଯ୍ୟ କଲେ, ମୁଁ ସେ ଗାଡିକୁ କିଣି ଦେଇଛି। ଓକେ, ତାପରେ ସେ ପାଣିକୁ ପିଅନ୍ତୁ, ଦେଖିବେ ତାପରେ ମ୍ୟାଜିକ କଣ କ୍ରିଏଟ ହଉଛି। କାହିଁକି ନା ଆମେ ସମସ୍ତେ ଭିଜୁଆଲାଇଜ କରିକି ଦେଖନ୍ତି, ହଁ, ମୁଁ ଏଇଟା ପାଇଯାଇଛି। ଆମ ମାଇଣ୍ଡକୁ ବି ପଜିଟିଭ ଥିଙ୍କ ଦିଅନ୍ତି, ହଁ, ମୁଁ ଏଇଟା ପାଇଯାଇଛି। ଲ ଅଫ ଆଟ୍ରାକ୍ସନ କୁହେ, ଯାହା ବି ପାଇବା ପାଇଁ ଚାହୁଁଛ ତାକୁ ନେଇକି ପଜିଟିଭ ଥିଙ୍କ କର କି ସେଇଟା ତମେ ପାଇଯାଇଛ। ଆଚ୍ଛା, ଆମେ ଭାବୁଛେ ପାଇଯାଇଛୁ, ଆମେ ଦେଖୁଛେ ବି ପାଇଯାଇଛୁ, କିନ୍ତୁ ଆମ ଭିତରେ ଯୋଉ ଅଣୁ ଅଛି, ବାହାର ପାଣି ଭିତରେ ଯୋଉ ଅଣୁ ଅଛି, ଯେତେବେଳେ ବାହାର ପାଣି ଆମ ଭିତରକୁ ଯାଉଛି, ସେ ଅଣୁମାନେ ଯାଇକି କହୁଛନ୍ତି, ନା ରେ ଭାଇ, ଭାବିଲେ କଣ ହବ, ଏଗୁଡ଼ା ମିଛ କଥା। କାହିଁକି ନା ଆମେ ଯେତେବେଳେ ପାଣି ପିଉଛନ୍ତି, ଆମ ମାଇଣ୍ଡରେ ନେଗେଟିଭ, ଏ ହେ, ସେ କାମଟା ହେଇପାରିଲାନି। ପାଣି ପିଇଲା ବେଳେ ବି, ଏ ସେ କଣ ତାକୁ କହିଥିଲି ପଇସାଟା ପଠେଇବ ବୋଲି, ପଠେଇନି, ଇଏ କରିନି, ସେ କଣ କେମିତି ହବ, ନେଗେଟିଭ ଖାଲି, ନାଇଁ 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 ନାଇଁ। ଆମେ ଗୋଟିଏ ଜିନିଷ ବିଷୟରେ ପଜିଟିଭ ଚିନ୍ତା କରୁଛେ, ହଁ ପାଇଯାଇଛି। ସ୍ୱପ୍ନ ବିଷୟରେ ପଜିଟିଭ ଚିନ୍ତା କରୁଛେ, ହଁ ପାଇଯାଇଛି। କିନ୍ତୁ ଆଉ ଲାଇଫର ଯୋଉ ସବୁ ଆଙ୍ଗେଲ ଅଛି, ଆମେ ପାଣି ପିଇଲା ବେଳେ ଛୋଟ ଛୋଟ ଜିନିଷ ବି, ଏ ତାକୁ କହିଥିଲି 1000 ଟଙ୍କା ପଠେଇବାକୁ, ସେ ପଠେଇନି, ନାଇଁ, ଦେଇନି, ହେଇନି, ସରିନି, ଅମୁକ ସମୁକ, ଖାଲି ନା। ତ ସେ ଅଣୁ ଯେତେବେଳେ ଭିତରକୁ ଯାଉଛି, ଆମ ବଡି ଭିତରେ ଥିବା ଅଣୁକୁ କହୁଛି ନା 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 ନା। ତ କୁଆଡୁ ହବ ଭାଇ? ତ ପାଣିକି ଆମେ କହିବା, ହଁ ହେଇଛି, ହେଇଗଲା, ହେଇଯାଇଛି, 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 ହେଇଯାଇଛି। ତ ଏ ଅଣୁ ଯାଇକି ଭିତର ଅଣୁକୁ କହିବ ହେଇଯାଇଛି, ହେଇଯାଇଛି, ହେଇଯାଇଛି। ତାପରେ ଦେଖିବେ ଆପଣଙ୍କ ବାହାର ଦୁନିଆ ବି ହେଇଯାଇଛି, ହେଇଯାଇକି ଆପଣଙ୍କୁ ଅପେକ୍ଷା କରିକି ଥିବ ଯେ ଭାଇରେ, ନେଗେଟିଭିଟି ଥଟ୍ ଏମିତି ଟେକ୍, ତୋ ପାଇଁ ସବୁ ଦୁନିଆ ରେଡି ହେଇକି ଅଛି। ଓକେ, ତ ଆପଣ ଏ ୱାଟର ଟେକ୍ନିକକୁ ଆପଣଙ୍କ ରିଲେସନସିପ ପାଇଁ ବି ୟୁଜ କରିପାରିବେ। ଧରି ନିଅନ୍ତୁ ଆପଣଙ୍କ ପାର୍ଟନର ଯଦି ଏବେ ଆପଣଙ୍କୁ ଟାଇମ ଦଉନି, ଇମ୍ପୋର୍ଟାନ୍ସ ଦଉନି, ଆଣ୍ଡ ସେଇ ସବୁକୁ ଦେଖିକି ଆପଣଙ୍କ ଭିତରେ ନେଗେଟିଭିଟି କ୍ରିଏଟ ହଉଛି, ଡାଉଟ କ୍ରିଏଟ ହଉଛି, ଆପଣଙ୍କୁ ଲାଗୁଛି ରିଲେସନ ଭାଙ୍ଗିଯିବ। ଯଦି ଆପଣ ଭାବୁଛନ୍ତି ମୋ ରିଲେସନ ଭାଙ୍ଗିଯିବ କିଛି ଦିନ ପରେ, ସତକୁ ସତ ରିଲେସନ ଭାଙ୍ଗି ହିଁ ଯିବ। କିନ୍ତୁ ବାହାରେ କଣ ନେଗେଟିଭ ହଉଛି ସେଗୁଡାକୁ ଛାଡନ୍ତୁ, ପାଣିକୁ କୁହନ୍ତୁ ଯୋଉଟା ଆପଣ ପାଇବା ପାଇଁ ଚାହୁଁଛନ୍ତି। ଆପଣ କଣ ପାଇବା ପାଇଁ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ଯେ ମୋ ପାର୍ଟନର ମତେ ଟାଇମ ଦଉ, ମୋ ପାର୍ଟନର ମତେ ଇମ୍ପୋର୍ଟାନ୍ସ ଦଉ, ମୋ ପାର୍ଟନର ମତେ ବହୁତ ଭଲ ପାଉ। ତ ସେଇଟାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ ଯେ ହେ ପ୍ରଭୁ, ଆପଣ ମତେ ବହୁତ ସାହାଯ୍ୟ କଲେ, ମୋ ପାର୍ଟନର ମତେ ବହୁତ ଇମ୍ପୋର୍ଟାନ୍ସ ଦଉଛି, ବହୁତ ଟାଇମ ଦଉଛି, ସେ ମତେ ବହୁତ ଭଲ ପାଉଛି, ମତେ ବାହା ହବ ବୋଲି ସେ ପୁରା ପାଗଳ ହେଇକି ଅଛି। ଆପଣ ପାଣିକୁ କୁହନ୍ତୁ, ପାଣି ଯାଇକି ଭିତରେ କହିବ, ଆରେ ହଁ ରେ, ତା ପାର୍ଟନର ତାକୁ ବହୁତ ଭଲ ପାଉଛି, ତାକୁ ବହୁତ ଟାଇମ ଦଉଛି, ବହୁତ ଇମ୍ପୋର୍ଟାନ୍ସ ଦଉଛି, ତାକୁ ବାହା ହବ ବୋଲି ପାଗଳ ହେଇକି ଅଛି। ତାପରେ ଦେଖିବେ ସେ ପିଲା କେମିତି ପାଗଳ ହଉଛି ଆପଣଙ୍କ ପାଇଁ। ଏଗୁଡ଼ା ସବୁ ମୁଁ କହୁନି, ଆମ ହିନ୍ଦୁ ଗ୍ରନ୍ଥ ମାନଙ୍କରେ ବି ଲେଖା ହେଇଛି, ମଣିଷ ଶରୀର ପଞ୍ଚଭୂତରେ ତିଆରି। ଆଣ୍ଡ ସେଇ ପଞ୍ଚଭୂତ ମାନଙ୍କ ଭିତରୁ ଗୋଟେ ଭୂତ ହଉଛି ଜଳ, ଯିଏକି ଆମ ବଡି ଭିତରେ 70%, ମାନେ 70% ଅଛି। ତାମାନେ ଭାବନ୍ତୁ ଆମ ଜୀବନକୁ ଏପଟ ସେପଟ କରିବାରେ ପାଣିର କେତେ ହାତ ଥିବ। ବାସ୍, ଆମେ ପାଣିକୁ ଠିକ ବାଟରେ ୟୁଟିଲାଇଜ କରୁନାହାନ୍ତି, ଯାହାଫଳରେ କି ଆମ ଜୀବନ ହନ୍ତସନ୍ତ ହେଇକି ଆମେ ବଞ୍ଚୁଛନ୍ତି। ଆମେ ପାଣିକୁ ଯଦି ଠିକ କଥା କହିବା ଆମ ପାଇଁ, ତାହେଲେ ଆମ ଭିତରକୁ ଯାଉଥିବା ପାଣି ଆମକୁ ବି ସେଇ ବାଟରେ ନେଇକି ପଳେଇବ। ଓକେ, ତ ଗାଇଜ, ଆଜିଠୁ ଏ ଯୋଉ ଭିଡିଓ ଆପଣମାନେ ଯିଏ ବି ଦେଖୁଛନ୍ତି, ଏ ଭିଡିଓ ଦେଖି ସାରିଲା ପରଠୁ ପାଣି ଏମିତି ନର୍ମାଲି ଆଉ ପିଅନ୍ତୁନି। ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ତାକୁ ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ, ମୁଁ ପାଇଯାଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, I love you so much ପ୍ରଭୁ, I love you। ମାନେ ପୁରା ପାଗଳ ହେଇଯାଆନ୍ତୁ, ଖୁସି, ପଜିଟିଭିଟି। ଓକେ, ତାପରେ ଦେଖିବେ ଆପଣଙ୍କ ଲାଇଫରେ କ'ଣ ଚମତ୍କାର କ୍ରିଏଟ୍ ହଉଛି। ଯଦି ବି ମୁଁ ସବୁବେଳେ କହୁଛି, ଏ କଥା ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ମ୍ୟାଜିକ କ୍ରିଏଟ୍ ହବ ଆପଣଙ୍କ ଲାଇଫରେ। କିନ୍ତୁ ଯଦି ବି ଆପଣ ଚାହୁଁଛନ୍ତି, ହଁ ଭାଇ ଗୋଟେ କ'ଣ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ବାସ୍ ଏମିତି ରିକ୍ୱେଷ୍ଟ କରୁଛି, 2 ମାସ ପାଇଁ କରିକି ଦେଖନ୍ତୁ। ତାପରେ କ'ଣ କ୍ରିଏଟ୍ ହଉଛି ଆପଣ ନିଜେ ଆସିକି କମେଣ୍ଟରେ କହିକି ଯିବେ ଯେ ହଁ ଭାଇ, ସତ କଥା କହିଥିଲ। ଓକେ, ତ ମୁଁ ତ କହୁଛି ଲାଇଫ ଟାଇମ ପାଇଁ ପାଣିକୁ କୁହନ୍ତୁ ଆଣ୍ଡ ପିଅନ୍ତୁ। ବଟ୍ ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ 2 ମାସ ପାଇଁ ଟ୍ରାଏ କରିକି ଦେଖନ୍ତୁ ଆଣ୍ଡ କ'ଣ ଚେଞ୍ଜେସ୍ ଆସୁଛି ଆପଣମାନଙ୍କ ଲାଇଫରେ ଆପଣମାନେ ନିଜେ ଜାଣିପାରିବେ। ଓକେ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଜିଠୁ କେହି ବି ପାଣିକୁ ନର୍ମାଲି ପିଇବେନି। ଆପଣଙ୍କ ସ୍ୱପ୍ନକୁ ପ୍ରେଜେଣ୍ଟ ଟେନ୍ସରେ ପାଣିକୁ କହିବେ ଆଣ୍ଡ ଖୁସି ଖୁସି ସେ ପାଣିକୁ ପିଇବେ। ଦେଖିବେ ଆପଣଙ୍କ ଭିତରେ କ'ଣ ଚମତ୍କାର ହଉଛି, ପାଣି କ'ଣ ଚମତ୍କାର କ୍ରିଏଟ୍ କରୁଛି ଆପଣଙ୍କ ଭିତରେ। ସୋ ଗାଇଜ, ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଭଲ ଲାଗିଥିବ। ଆଣ୍ଡ ଭିଡିଓ ଯଦି ଆପଣମାନଙ୍କର ପସନ୍ଦ ଆସିଥାଏ, ତାହେଲେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ କମେଣ୍ଟରେ କୁହନ୍ତୁ ଯେ ଭିଡିଓଟି କେମିତି ହେଇଛି, ଭିଡିଓଟିକୁ ଲାଇକ୍ କରନ୍ତୁ। ଆଣ୍ଡ ଆମ ସୋସାଇଟିରେ ବହୁତ ସାରା ଲୋକମାନେ ଅଛନ୍ତି, ବହୁତ ସାରା ପିଲାମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଲାଇଫକୁ ନେଇକି ଭାରି ଟେନସନରେ ରହୁଛନ୍ତି। ସୋ ଗାଇଜ, ଭିଡିଓଟିକୁ ସେମାନଙ୍କ ପାଖକୁ ପହଞ୍ଚେଇବେ, ସେମାନଙ୍କ ପାଖରେ ପହଞ୍ଚେଇବେ, କାହିଁକି ନା ଆପଣଙ୍କ ଲାଇଫରେ ବି ସେମିତିଆ ମଣିଷମାନେ ଥିବେ ଯେଉଁମାନେ କି ଏବେ ବହୁତ ଟେନସନରେ ରହୁଛନ୍ତି। ଓକେ, ଆପଣମାନଙ୍କ ଗୋଟେ ସେୟାର ପାଇଁ ବହୁତ ମଣିଷମାନଙ୍କ ଜୀବନ ବଦଳି ଯାଇପାରେ। ମୁଁ ଏବେ ବି କହୁଛି, ଆମେ ସମସ୍ତେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଛେ। ସୋ ଆମେ ସମସ୍ତେ ସକ୍ସେସ୍ ହବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଗାଇସ୍, ଏସବୁ ଟ୍ରିକ୍କୁ ଫଲୋ କରନ୍ତୁ, ଏସବୁ ଟେକ୍ନିକକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଣ୍ଡ ସକ୍ସେସ୍ ଆଡ଼କୁ ମାଡ଼ି ଚାଲନ୍ତୁ। ସୋ ରହୁଛି ଆଣ୍ଡ ପ୍ରମିସ୍ ବି କରୁଛି, ବହୁତ ଜଲ୍ଦି ନେଇକି ଆସିବି ଆଉ ଗୋଟେ ଚମତ୍କାର ଭିଡିଓ, ଯୋଉଟା କି ଆପଣମାନଙ୍କର ଆଉ ମୋର ଲାଇଫରେ ଆଗକୁ ବଢିବା ପାଇଁ ରକେଟ ଭଳିଆ ହେଲ୍ପ କରିବ। Thank you.